ଆଇଁଷ।
ହଁ, ଏଠି କିଛି କହୁନାହାନ୍ତି। କଟକ ଲୋକ କହିଥାନ୍ତେ, କାଶୀ ଭାଇନା, ବୁଧବାର ନିର୍ମାଲ୍ୟ ଖାଇବା ନା ନାହିଁ? କହିବେ? ଏତେ କେହି କହୁନାହାନ୍ତି, କହିବେ ନା ନାଇଁ? ହଁ, ଆମେ ଦୋଳମଣ୍ଡିରେ ପ୍ରବଚନ ଦଉଛୁ। ବାବୁ କହିଲେ, କାଲି ଆଜ୍ଞା ରବିବାର ନିର୍ମାଲ୍ୟ ଖାଇବା ନା ନାହିଁ? ମୁଁ କହିଲି, କାହିଁକି ନା ରବିବାରଟା ହଉଛି ଆଉ ସେମିନାର ଛକର ଡେଟ୍। ମୁଁ କହିଲି, ହଁ। ତାହେଲେ ତିନିବାର ଆମେ ନିର୍ମାଲ୍ୟ ପାଇବା ନା ନାହିଁ? ମୁଁ କହିଲି, ହଁ, ନିର୍ମାଲ୍ୟ ପାଇବ। ନିର୍ମାଲ୍ୟ ତ ସକାଳୁ ଖାଇବ, ଆଉ ସେ ଜିନିଷ ତା ଦିନ 2ଟାକୁ ଗୋଟେ ମେଲ କରିଯାଇଥିବ ନା। ହଁ, ଠିକ ହେଲେ, ଠିକ ହେଲା, ହଁ, ତାହେଲେ ପାଇଲା ହେଲା ତ। ଏଇ ନିର୍ମାଲ୍ୟ ପାଇଲା ପରେ ଆପଣ ଦେଖିବେ, କିଛି ଦିନ ପରେ ଆପଣ ସ୍ୱତଃ ଅଟୋମେଟିକ ସେ ତାମସିକ ଖାଦ୍ୟକୁ ମନା କରିବେ। ବୁଝିପାରିଲେ ତ? ତାମସିକ। ଆପଣ ଯଦି ସାତ୍ବିକବାନ ହେଇନାହାନ୍ତି ନା ଶନି ନା ଯମ ନା ଜଗନ୍ନାଥ ତମକୁ କିଏ ଚାହିଁବେ? କିଏ ଚାହିଁବେ? ସାତ୍ୱିକ ବ୍ୟକ୍ତି ଯେବେ ମରେ ବୈକୁଣ୍ଠପୁର ଭୋଗ କରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆରେ ସାତ୍ୱିକ ବ୍ୟକ୍ତି ଯେବେ ମରେ ବୈକୁଣ୍ଠପୁର ଭୋଗ କରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ ପ୍ରତ୍ୟେକ ମା ମାନଙ୍କୁ, ଭାଇମାନଙ୍କୁ ନିବେଦନ କରି, ବୁଝିପାରିଲେ ତ? ସାତ୍ୱିକ ଯୋଉମାନେ ମାଛ, ମାଂସ, ରସୁଣ, ପିଆଜ ଖାଆନ୍ତିନି, ସଦାବେଳେ ସାଧା। ମୁଁ ଆପଣଙ୍କ ଆଗରେ ଗୋଟେ ବଇଛି, 45-40 ବର୍ଷ ହେଲାଣି, ମୁଁ ମାଛ, ମାଂସ, ରସୁଣ, ପିଆଜ ଖାଏ ନା, ଅନ୍ୟ ଘରେ ଖାଏ ନା। ଯଦି ସେ ସାତ୍ୱିକ ଲୋକ ନ ହେଇଥିବ, ମୁଁ ତାଠୁ ଗ୍ରହଣ କରେ ନା। ବୁଝିପାରିଲେ ତ? ହଁ। ମୁଁ ମୋର ପରିବାର, ମୋର ସମସ୍ତ ଏଣ୍ଟାୟାର ଫ୍ୟାମିଲି, ମୁଁ ଜଣେ ଗୃହସ୍ୱାମୀ ହିସାବରେ ମୁଁ ବ୍ୟାସାସନରେ ବସିକି ଏତିକି କହୁଛି ଆପଣମାନଙ୍କୁ, ମୁଁ ଜଣେ ଗୃହସ୍ୱାମୀ, ମୋ ଘରେ ଏ ଜିନିଷ ମୁଁ କେବେ ପ୍ରବେଶ କରେଇ ନାହିଁ। ନା, ମୋର ବିଲେଇ ଅଛି, ସେ ଆଇଁଷ ଖାଇବନି। କୁକୁର ଅଛି, ଖାଇବନି। ବଣି ରହିବ, ଶୁଆ ରଖିଛି, ମାଛ ରଖିଛି। ଯିଏ ଘରକୁ ଯିବ ଆପଣ ଦେଖିବେ, ମାନିବାକୁ ପଡ଼ିବ, ବିଲେଇ କୁକୁର ଗୋଟିଏ ଜାଗାରେ ଶୋଇଥିଲେ ନା, ଗୋଟିଏ ଜାଗାରେ ଶୋଇଥିବେ, ଗୋଟିଏ ବେଡରେ। ଏଇଟା ବୋଧେ ଅସମ୍ଭବ ହେଇଯିବ ସହଜ ନା? ଆପଣ କହିବେ କାହିଁକି ନା ଯିଏ ଆଇଁଷ ଖାଇବ ସେ କଳି କରିବ। ସେଥିପାଇଁ ବିଲେଇ କୁକୁର କଳି କରନ୍ତି ଆଇଁଷ ଖାଉଥିବାରୁ। ଯିଏ ସାଧା ଖାଇବ ସେ କଳି କରେ ନା। ତେଣୁ ଗାଈ ଗୋରୁ ମାନେ ସାଧା ଖାଆନ୍ତି, କଳି କରନ୍ତିନି। ଏବେ ନିଜେ ବିଚାର କର, ମୁଁ କଣ ଖାଉଛି। ବୋଲାନ ଦେଖ ନା, ଆପଣ ଦେଖନ୍ତୁ ଖାଦ୍ୟରେ କେମିତି। ଖାଦ୍ୟ ହଉଛି ପ୍ରଥମ। ଖାଦ୍ୟ ଯେମିତି ଖାଇବେ ଆପଣ ସେମିତି କଥାବାର୍ତ୍ତା କରିବେ। ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ବଚନ। ସେଇଥିପାଇଁ ଭଗବାନଙ୍କ ସିଦ୍ଧାନ୍ତରେ ପ୍ରତ୍ୟେକ ଦିନ ଆପଣ ଏଇ ଯୋଉ ନିର୍ମାଲ୍ୟ ପଗଡ଼ାଟା ମୁଁ କହୁଛି ପକେଇବା ପାଇଁ, ଏଇଟା ଜିହ୍ୱାକୁ କଣ କରେ? ଶୋଧନ କରେ, ଶୁଦ୍ଧ କରିବ। ଆପଣ ଖାଲି ନିର୍ମାଲ୍ୟ, ଛୋଟ ଛୋଟ ପିଲା, ମୋର ଏଡ଼ିକି ନାତି ଅଛି, ଗାଧେଇଲା ପରେ ସେ ପାଟି ଖୋଲିବ, ଚାଉଳ ଗୋଟେ ଦିଅ ଜେଜ, ଚାଉଳ ଗୋଟେ ଦିଅ। ଆମେ ସବୁ କଣ କହୁଛେ? ଯେତେ ମା ବାପା ବଇଛେ, ହଁ, ସମୟ ହେଇନି ନା, ହଁ, ଛୁଆଟା ଏଇନେ କଣ ଖାଇବ, ସମୟ ହେଇନି। କାହାକୁ କଣ ଖାଇବ ନା ଆଇଁଷ ମାଛ ନ ଖାଇଲେ ଟାଣୁଆ କେମିତି ଦବ? ଟାଣୁଆ କେମିତି ଥୋଇବ କେମିତି ଆମକୁ? ବୋଲାନ ଦେଖ, ବୁଝିପାରିଲେ ତ? ସଂସ୍କାର କର, ସଂସ୍କାର ଶିକ୍ଷା। ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ନିବେଦନ କରେ, ଏଇଥିପାଇଁ ଭଗବାନଙ୍କର ପ୍ରସଙ୍ଗରେ ପ୍ରତ୍ୟେକ ଖାଦ୍ୟ ହଉଛି ପ୍ରଥମ। ଖାଦ୍ୟ ଯାହାର ଠିକ ନାହିଁ ହେଇପାରିବନି। ଆସନ୍ତୁ ଦେଖିବା ଶନିଶ୍ଚର ଭଗବାନଙ୍କ ପ୍ରସଙ୍ଗ। ଶନି ଯମର ସୂର୍ଯ୍ୟଙ୍କର ଯୋଡ଼ି ହେଉଛନ୍ତି ପୁଅ, ଗୋଟିଏ ହେଉଛନ୍ତି ଯମ ଆଉ ଗୋଟିଏ ହେଉଛନ୍ତି ଶନି। ଆଉ ତାଙ୍କର ଗୋଟେ ଶିଷ୍ୟ ହେଉଛନ୍ତି ହନୁମାନ। ଆଉ ତାଙ୍କ ପରିବାର କେମିତି କ୍ୱାଲିଟି ଲୋକ ଦେଖ, କାହାର? ସୂର୍ଯ୍ୟଙ୍କର। ସେଇଥିପାଇଁ ଗୀତାର ଭଗବାନ କହିଲେ, ତୁ ଦିନ ବେଳେ ଯାହା କରିବୁ ମୁଁ ଦେଖିବି। କାରଣ ଭଗବାନଙ୍କର ଡାହାଣ ଆଖି ହେଉଛନ୍ତି ସୂର୍ଯ୍ୟ, ବାମ ଆଖି ହେଉଛି ଚନ୍ଦ୍ର। କହିଲେ, ତୁ ଦିନ ବେଳେ ଯାହା କରିବୁ ମୁଁ ଦେଖିବି, ରାତିରେ ତୁ ଯାହା କରିବୁ ମୁଁ ଦେଖିବି। ମୁଁ ନ ଦେଖିଲେ କୌଣସି ବ୍ୟକ୍ତି କାର୍ଯ୍ୟ କରିପାରିବ ନାହିଁ। ଆମେ ଯେତିକି ଲୋକ ଜାଗାରେ ବଇଛେ, ଭଗବାନ ଆମକୁ ଦେଖୁଛନ୍ତି ଉପରେ ଥାଇକି, କିଏ କୋଉଠି କଣ କରୁଛନ୍ତି। ବୁଝିପାରିଲେ ତ? ସେଇଥିପାଇଁ ଭଗବାନଙ୍କର ସିଦ୍ଧାନ୍ତରେ ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ନିବେଦନ କରେ, ଆପଣ ଦିନ ବେଳେ ଯାହା କରିବେ ଆପଣଙ୍କୁ ନିଶ୍ଚୟ ସୂର୍ଯ୍ୟ ନାରାୟଣ ଭଗବାନ ଡାହାଣ ପଟ ଚକ୍ଷୁ, ଦକ୍ଷିଣ ଚକ୍ଷୁ ତାକୁ ଦର୍ଶନ କରିବେ। ବୁଝିପାରିଲେ ତ? ଦିନ ବେଳେ ଯାହା କରିବେ। ସେଇ ସୂର୍ଯ୍ୟଙ୍କର ବଡ ପୁଅ ହଉଛନ୍ତି ଯମ, ସାନ ପୁଅ ହଉଛନ୍ତି ଶନି। ଥରେ ସୂର୍ଯ୍ୟ ନାରାୟଣ ଯାଇଥିଲେ ଶନି ଘରକୁ। ଗଲାବେଳକୁ ଶନି କଣ କରିଛନ୍ତି? କିଛି ଲୋକକୁ ଦଣ୍ଡ ଦଉଛନ୍ତି। ସେ କୋଉ ଲୋକକୁ ଦଣ୍ଡ ଦିଅନ୍ତି?
ଯୋଉମାନେ ଚୋରି କରନ୍ତି, କୋଉମାନେ ଲୋକକୁ ଦଣ୍ଡ କରନ୍ତି ଦିଅନ୍ତି? ଯୋଉମାନେ ନିଶା ସେବନ କରନ୍ତି। କୋଉ ଲୋକକୁ ସେ ଦଣ୍ଡ ଦିଅନ୍ତି? ଯୋଉମାନେ ମିଛ କହନ୍ତି। କୋଉ ଲୋକକୁ ସେ ଦଣ୍ଡ ଦିଅନ୍ତି? ଯୋଉମାନେ ପରଧନ ହରଣ କରନ୍ତି। କୋଉ ଲୋକକୁ ସେ ଦଣ୍ଡ ଦିଅନ୍ତି? ଯୋଉମାନେ ଈର୍ଷାଳୁ, ଅନ୍ୟକୁ ହିଂସା କରନ୍ତି। ସେଇମାନଙ୍କୁ ଶନି ତାକୁ ଛାଡ଼ିବେନି। ଡିଟେଲ ମୁଁ ଆପଣଙ୍କୁ କହିଦଉଛି। ଯୋଉ ଶନି ଗ୍ରହ ବହିଛନ୍ତି, ସାଧାରଣ ସେ ନୁହନ୍ତି। ଆଉ ସେ କାହାକୁ ଭଲ ପାଆନ୍ତି? ଏଇଟା କାହାକୁ ଭଲ ତାକୁ ମଧ୍ୟ କହୁଛି। ସେ କାହାକୁ ଭଲ ପାଆନ୍ତି? ସଦାବେଳେ ତା ପାଖରେ ଦେବେ, ଓଜାଡ଼ି ଦେବେ। ଆଉ ଶନିକି ଲକ୍ଷ୍ମୀ ଡରନ୍ତି, ଶନିକି ହନୁମାନ ଡରନ୍ତି, ଶନିକି ଯମ ଡରନ୍ତି, ଶନିକି ସୂର୍ଯ୍ୟ ଡରନ୍ତି, ଶନିକି ଜଗନ୍ନାଥ ଡରନ୍ତି, ଶନିକି ସମସ୍ତେ ଡରନ୍ତି। ନାଇଁ, କାହିଁକି ଡରନ୍ତି ଜାଣିଛ ତ? ସେ ସତୁଆ ଲୋକଟା, ସତ ଲୋକ ସେ। ଯେ ସତ କହେ ତାକୁ ସମସ୍ତେ ଡରନ୍ତି, ଯେ ମିଛ କହେ ତାର ସମସ୍ତେ ସାଙ୍ଗ ହୁଅନ୍ତି।
ହରି ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ରାଧା ରମଣ ହରି।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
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 ରାଧା କୃଷ୍ଣ ଭଗବାନ କି କହିଲେ, ଦିନେ ଶନିଙ୍କର ଘରକୁ ତାଙ୍କ ବାପା ସୂର୍ଯ୍ୟ ଯାଇଥିଲେ।
ଜୟ।
ଆଜ୍ଞା, ଶନି ଗଲା ବେଳକୁ କଣ କରୁଛନ୍ତି? ଏଇମାନଙ୍କୁ ସବୁ ଦଣ୍ଡ ଦଉଛନ୍ତି, ସେମାନେ ଚିତ୍କାର କରୁଛନ୍ତି। ହଁ, ଆମେ ତ ସୁକୁମାରିଆ ଲୋକ ନା, କଷ୍ଟ ପଇଲେ ଆମେ ବହୁତ କାନ୍ଦୁ, କଷ୍ଟ ପାଉ, ଦୁଃଖ ପାଉ ନା। ତେଣୁ ଶନିକି ପଚାରିଲେ ତାଙ୍କ ବାପା ସୂର୍ଯ୍ୟନାରାୟଣ ପଚାରିଲେ, କିରେ ଶନି, ଆରେ ଇଏ ସବୁ କଣ ତୁ କରୁଛୁ? ନା ଆଜ୍ଞା, ଯୋଉମାନେ ଏଇ କାର୍ଯ୍ୟ କରନ୍ତି ମୁଁ ତାଙ୍କୁ ଦଣ୍ଡର ବ୍ୟବସ୍ଥା କରେ। ତେଣୁ ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ନିବେଦନ କରେ, ଆପଣ ଶନିଙ୍କ ପାଖରେ ଏ ଚାରିଟା କାର୍ଯ୍ୟକୁ ସଦାବେଳେ ଦୂରେଇକି ରହିବେ, ଯଦି ଶନି ଭଗବାନଙ୍କ ପାଖରେ ଆପଣ ଅଛନ୍ତି। ବୁଝିପାରିଲେ ତ? ତେଣୁ ଶନି କହିଥିଲେ ତାଙ୍କ ବାପା କାହାକୁ ନା ସୂର୍ଯ୍ୟଙ୍କୁ, କହିଲେ ପିତାଶ୍ରୀ, ଏଇ କାର୍ଯ୍ୟ ଯିଏ କରେ ମୁଁ ତାକୁ କସ୍ମିନ କାଳେ ଛାଡ଼େ ନାହିଁ। ବୁଝିପାରିଲେ ତ? ଶନି ହଉଛନ୍ତି ଗ୍ରହରାଜ ଶନି। ଶନି ଯେତେବେଳେ ଖରାପ ପଡେ, ଦେଖିବେ ସେ ଯେମିତି ଲୋକଟା ତା ମୁହଁଟା କଳା ପଡିଯିବ, ଆଉ କଳା ତାକୁ ଛାଡ଼ିବ ନାହିଁ। ଆଉ ଯାହାର ରାହୁ ଖରାପ ହବ, ସେ 24 ଘଣ୍ଟା ଖାଲି ରାହୁ ରାହୁ ହଉଥିବ, ରାହୁ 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 ହଉଥିବ। ଏଟା ରାହୁର ଲକ୍ଷଣ। ଯାହାର କେତୁ ଖରାପ ହେବ, ସେ ସବୁ କଥା କହିବେ ତୁ କିଏ, ତୁ କିଏ। ଆପଣ ଅନ୍ୟମାନେ ଜାଣିପାରିବେନି, ଯୋଉମାନେ ଆଷ୍ଟ୍ରୋଲୋଜର ସେ ଜାଣିପାରିବେ ଏଇଟା କେତୁ ବୋଧେ ଧରିଛି ଆଉ, ତେଣୁ ସଦାବେଳେ କହୁଛି ତୁ କିଏ। ଯୋଉମାନଙ୍କର ମଙ୍ଗଳ ଖରାପ ହେଇଯାଏ ତାଙ୍କ ମୁହଁରେ ହସ ନଥାଏ ନା, ସଦାବେଳେ ଶୁଖିଲା ମୁହଁ, ସଦାବେଳେ ହାଣ୍ଡି, ମୁହଁରେ ହସ ନାହିଁ, ଏଟା ହଉଛି ମଙ୍ଗଳ ଖରାପ। ଯୋଉମାନଙ୍କର ଶୁକ୍ର ଖରାପ ହେଇଯାଏ ସେ କେତେବେଳେ ସୁଖ ପାଆନ୍ତି ନା, ସୁଖ ନାହିଁ, ଶାନ୍ତି ନାହିଁ, ସାଙ୍ଗସାଥି ହବା, କଣଟା ଆଇସ୍କ୍ରିମ ଖାଇବା କି ଚଣା ମଟର, ସେ ସବୁ କିଛି ନାହିଁ, ମୁଁ ଏକା ଯିବି ଏକା ଆସିବି, ଏଟା ଶୁକ୍ର ଖରାପ। ଏମିତି ପ୍ରତ୍ୟେକ ଗ୍ରହର ସବୁ ଲକ୍ଷଣ ଅଛି। ଏଇ ସବୁ ଗ୍ରହ ଭିତରେ ସିଏ ହଉଛନ୍ତି ରାଜା, ସିଏ ହଉଛନ୍ତି କିଏ? ସେ ଶନି। ଏ ଶନିକି ସମସ୍ତେ ଖାତିରି କରନ୍ତି, ଆଉ ଶନିକି ମଧ୍ୟ ସମସ୍ତେ ମାନନ୍ତି ଆଉ ଡରନ୍ତି। କାହିଁକି ନା ଶନିକୁ ଲେଖା ହେଇ ଶାସ୍ତ୍ରରେ ଶନି କାହାର ନୁହନ୍ତି, ନା ବାପାର ନା ମାର। ଆଉ ଶନି କାହାର ହୁଅନ୍ତି? ସେଇଥିପାଇଁ ଯମକୁ ଶନିକି ପଚାରିଲେ ଭଗବାନ ସୂର୍ଯ୍ୟ ନାରାୟଣ, କହିଲେ ଶନି, ଇଏ ତୁ ଯୋଉ କାର୍ଯ୍ୟ କରୁଛୁ, ମୋ କଥା ମାନୁନୁ, ମୁଁ ତୋର ବାପା, ତୁ ଏ କଥା ମାନୁନୁ, କାହିଁକି ଏତେ ଦଣ୍ଡ ଦଉଛୁ? ଶନି କହିଲେ ନାଇଁ ବାପା, ମୁଁ ତାର ବ୍ୟବସ୍ଥା ଦଣ୍ଡ ଦେବି, କାରଣ ଦଣ୍ଡ ନଦେଲେ ସେ କସ୍ମିନ କାଳ ତାର ପ୍ରକୃତି ପରିବର୍ତ୍ତନ ହବ ନାହିଁ, ଚେତନା ଜାଗ୍ରତ ହବ ନାହିଁ।
ତେଣୁ ବାପା ଯେତେ ବୁଝେଇଲେ ଶନି କିନ୍ତୁ ବୁଝିଲେ ନାହିଁ। ସେଇଥିପାଇଁ ଶନିକି ତାଙ୍କ ବାବା କହିଥିଲେ ସୂର୍ଯ୍ୟନାରାୟଣ, କହିଲେ ଶନି ମୋର ଗୋଟିଏ କଥା ରଖେ, ଯୋଉମାନେ ହରି ଭଜନ କରିବେ, ଯୋଉମାନେ ଭଗବତ ଭଜନ କରିବେ, ଗୀତା ଭାଗବତ ପଢିବେ, ତା ଦୁଆରକୁ ତୁ ଯିବୁ ନାହିଁ। ଶନି ହଁ କରିଥିଲେ। ଶନି କହିଲେ ମୁଁ ତା ଦୁଆରକୁ ଯିବିନି, ଯୋଉମାନେ ଭଗବାନଙ୍କ କାର୍ଯ୍ୟ କରନ୍ତି ଶନି ତା ଦୁଆରକୁ ଯିବେନି, ତାକୁ ଛାଡିକି ଯାହା କରିବେ ଶନି ତା ଦୁଆର କବାଟ ବାଡ଼େଇବ। ବୁଝିପାରିଲେ ତ? ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଦିଟା କଥା। ସେଇଥିପାଇଁ ଶନି ପରୀକ୍ଷିତ ରାଜାଙ୍କୁ ସର୍ପ ରୂପରେ ଗଳାରେ ପକେଇଦେଲେ, ଦେଖିଲେ ତ? ସେଇ ଶନି ନଳକୁ କଣ ଅବସ୍ଥା କଲେ, ସେଇ ଶନି ଭଗବାନ ରାମକୁ 14 ବର୍ଷ ଜଙ୍ଗଲରେ ବୁଲେଇ ଦେଲେ, ସେଇ ଶନି ଭଗବାନ ଶଙ୍କରକୁ ପାଣି ଭିତରେ 21 ଦିନ କାଳ ବୁଲେଇକି ରଖିଲେ, ସେଇ ଶନି ଲକ୍ଷ୍ମୀ ଡରିକି ରହିଲେ, ତାଙ୍କ ପାଖରେ ବସିବାକୁ ଡରିଲେ, ସେଇ ଶନି। ଅନେକ କାହାଣୀ ଅଛି ଶନିର, ମୁଁ ଆପଣଙ୍କ ଆଗରେ କହିବା ଏତେ ଗୁଡେ କଥା କହିଲେ ଶନିକୁ ପ୍ରଣାମ କରିବା ଦେଖିଲି ପ୍ରଭୁ କେତେ କହିବେ ନା ଅଳ୍ପ କହିବୁ, କାରଣ ବେଶୀ କହିଲେ ଜୀର୍ଣ୍ଣ କରିପାରିବିନି। ବୋଲ ଆନନ୍ଦ କୁମାର ହରି। ବୁଝିପାରିଲେ ତ? ଆମେ ସବୁ କଥାକାର, ଆମେ ସବୁ ଦିଅଁ ଦେବତାଙ୍କର କଥାକୁ ଆମେ ଚାରିଆଡେ ବୁଲି ବୁଲି କହୁଛୁ। ମୁଁ ପ୍ରଥମେ ଆସିଲା ବେଳେ ସେଠି ଶନିକୁ ପ୍ରଣାମ କରି ଆସିଲି। କହିଲି ମହାରାଜ ଆପଣଙ୍କ ଘରକୁ ଆଇଛି, ଆପଣଙ୍କ କଥା କହିବି, କେତେ କହିବି କେତେ ରଖିବି ଆପଣ ମତେ କହିବେ, ତୁ ବ୍ୟସ୍ତ ହନା, ସେ କଥା ମୁଁ ବୁଝିବି। ବୋଲ ଆନନ୍ଦ କୁମାର। ଆମେ ଆସିକି ବଇଛୁ ଏଠି ସନ୍ଧ୍ୟା 6:30ରୁ, 6:30ରୁ 8ଟା। ମା କୋଉଟା ତମେ ଆଇଛ କିଏ ପଚାରିଦେଲା ଟିକେ। ଇଏ କଣ କଣ ଇଏ? ସେଇଥିପାଇଁ ଭାଗବତ ଶାସ୍ତ୍ର ଲେଖିଲେ, ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସେତୁ ତଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେ ଶନି ଭଗବାନ ଯାହାଙ୍କୁ ଦେଖିଲେ ସମସ୍ତେ ଡରନ୍ତି। ଥରେ ଶନିଙ୍କର ଲକ୍ଷ୍ମୀଙ୍କର ଲାଗିଲା କଳି। ଶନି କହିଲେ ମୁଁ ବଡ, ଲକ୍ଷ୍ମୀ କହିଲେ ମୁଁ ବଡ। ନାଇଁ, ଏ ଦି ଜଣ ଭିତରେ କଳି କଜିଆ ଲାଗିଲା। ଜଗନ୍ନାଥ ଯେତେବେଳେ ଜାଣିଲେ, କହିଲେ ନାଇଁ ଏଥିରେ ମୁଁ କମ୍ପ୍ରମାଇଜ କରିପାରିବିନି, ଆକୁ ଜଣେ ଭଲ ଲୋକ ଆକୁ କିଏ ଦେବାକୁ ପଡିବ, ନାଇଁ କି? ଶନି କହିଲେ ମୁଁ ବଡ, ଲକ୍ଷ୍ମୀ କହିଲେ ମୁଁ ବଡ। ଲାଗିଲା କଳି କଜିଆ ତାଙ୍କ ଭିତରେ। ଏ କଥା ଦି ଜଣ ଭିତରେ କାମ ତୁଟେଇବା ପାଇଁ ଭଗବାନଙ୍କର ପ୍ରସଙ୍ଗ ପଚିଲା। କହିଲା କିଏ ସେ ଦି ଜଣଙ୍କର କଥାକୁ ମୀମାଂସା କରିବ? ନାଇଁ, କିଏ ସେ ମୀମାଂସା କରିବ? ଲକ୍ଷ୍ମୀ କହିଲେ ମୁଁ ବଡ, ଶନି କହିଲେ ମୁଁ ବଡ। କାରଣ ଶନିଙ୍କର ପାୱାର ଯେଇଭଳି, ଲକ୍ଷ୍ମୀ ମାଙ୍କର ପାୱାର ମଧ୍ୟ ସେଇଭଳି। କଣ ଆଜ୍ଞା ଆପଣ ଥିଲେ କୋଉଠି? ତିନି ଗୋବିନ୍ଦ ସନ୍ଧ୍ୟା ବେଳକୁ ପଢା, ଦିଥର ପଢା ସରିଲାଣି। ତାହେଲେ ଶୁଣୁ ଶୁଣନ୍ତୁ, ବସନ୍ତୁ, ଆଗରେ ବସନ୍ତୁ, ଏ ଭିତରକୁ ଯାଆନ୍ତୁ, ଏ ଭିତରେ ଆଗରେ ବସନ୍ତୁ। ହଁ ବସ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା ସତ୍ସଙ୍ଗରେ ତିନିଟା ଲୋକ ଦରକାର। ଗୋଟେ କହିଲା ବାଲା, ତାକୁ କୁହାଯାଏ ବକ୍ତା, ଶୁଣିଲା ବାଲା ତାକୁ କୁହାଯାଏ ଶ୍ରୋତା, ସେ ଯୋଉ ଭାଇନା ମତେ ପଚାରିଲେ ତାଙ୍କୁ କୁହାଯାଏ ପ୍ରଶ୍ନକର୍ତ୍ତା। ତାଙ୍କର ଗୋଟେ ଆସନ ଅଛି ନା, ତାଙ୍କୁ ସମ୍ମାନ ଦିଆଯିବ ମୋ ତରଫରୁ ସମ୍ମାନ। କାରଣ ଯେ ନ କହିବ ଆମେ ଭାବୁ ସେ ଶୁଣୁନାହାନ୍ତି, ଯେ ପଚାରିବ ସେ ଶୁଣୁଛି। ତେଣୁ ସେ ଭାଇନା ଶୁଣିଥାରୁ ଏଠୁ ଆସି ପଚାରିଲେ ନା। ଆପଣ କେହି ଶୁଣୁ ଯେ ଆପଣ କହିଛନ୍ତି ଶୁଣୁଛନ୍ତି କି ନାହିଁ ମୁଁ କହିପାରିବିନି, କାରଣ ହାତ ହଲୁନି କି ଗୋଡ଼ ହଲୁନି ମୁହଁ ହଲୁନି କି ତାଙ୍କର କୌଣସି କହିଲା ନା ଆଜ୍ଞା ଏଇ କଥାଟି ବୁଝେଇଦେଲି, କେତେ ସୁନ୍ଦର ଲାଗିଲା। ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଲକ୍ଷ୍ମୀଙ୍କର ଏବଂ ଶନିଙ୍କର ଲାଗିଲା କଳହ। ମୁଁ କହିଦେଲେ ଆପଣ ପଳେଇବେ, ସାଙ୍ଗ ହେଇକି ଯିବା। ନାଇଁ ନାଇଁ, କଣ ତମେ ତ ଘରକୁ ଯିବ, ମୁଁ ଛାଡ଼ିବି ନାଇଁ।
ମୁଁ କହିଲା ବେଳେ ତମେ ପଳେଇବ, ତେଣୁ ମୁଁ ତମକୁ ଝୁଲେଇକି ରଖିଛି। ମୁଁ କହିବି, ଯଦି ସେ ନହେଲା ମୁଁ ତଳକୁ ପଡ଼ିଲେ ତମ କାନରେ କହିଦେବି, ତମେ ତ ପଚାର, ତମେ ଶୁଣ, ଭାଲୁ କାହିଁ ଶୁଣିବ? ବୋଉଲାନ ଦେଖବାର ହେଲା। ମୁଁ ନନାଙ୍କର ମୋର ଦେଖା କଥା ହବ ନା, ସେଇଠୁ ମୁଁ ଝୁଲେଇକି ରଖିଛି। ଗଲାବେଳେ ସାଙ୍ଗ ହେଇକି ବୋଲାନ ଦେଖବାର ହେଲା।
ହରି।
ଆଉ ସେଇଥିପାଇଁ ଭଗବାନଙ୍କର ସିଦ୍ଧାନ୍ତରେ ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ମୁଁ ଆପଣମାନଙ୍କୁ, ଶନିଙ୍କର ଆଉ ଲକ୍ଷ୍ମୀଙ୍କର ଲାଗିଲା କଳହ। ଶନି କହିଲେ ମୁଁ ବଡ, ଲକ୍ଷ୍ମୀ କହିଲେ ମୁଁ ବଡ। କାରଣ ଲକ୍ଷ୍ମୀ ବିହୁନେ ଦେଶ ରହିବନି, ଆଧାର ତାଙ୍କ ହାତରେ। ଆଉ ଶନି ଯଦି ଚାହିଁବେ ପୋଡି ଜାଳିକି ଛାରଖାର କରି ଦେବେ। ଭଗବାନ ବିଚାର କଲେ, କହିଲେ ଲକ୍ଷ୍ମୀ ପଟିଆ ହେଲେ ଶନି ରାଗିବେ, ଆଉ ଶନି ପଟିଆ ହେଲେ ଲକ୍ଷ୍ମୀ ଘରୁ ବାହାର କରିଦେବେ। ଆଜ୍ଞା ବଡ ବ୍ୟସ୍ତ ପଡିଲା। ଆଉ ତେଣୁ ସେ ନା ଇନ୍ଦ୍ରକୁ କହିଲେ, ଇନ୍ଦ୍ର କହିଲେ ବଡ ଅସୁବିଧା ହେଲା, ଆପଣ ଏମିତି ହାଇ ଭୋଲ୍ଟେଜର ଦିଟା ହାଇ ୱେଟର ଦେବତାଙ୍କର କଳିଟା ମୁଁ କେମିତି କମ୍ପ୍ରମାଇଜେସନ କରିବି? ଯାହା ହଉ ଜଗନ୍ନାଥଙ୍କ ତା ରକ୍ଷା କଲେ। ଦିଟା ଚୌକି ତିଆରି ହେଲା, ଗୋଟେ ରୂପା ଚୌକି ଆଉ ଗୋଟେ ସୁନା ଚୌକି ନା, ଦିଟା ଚୌକି ତିଆରି କରିଦେଲେ। କରିକି ତାପରେ ଦିଟା ଧଳା କପଡ଼ା ଘୋରେଇ ଦେଲେ, ମାନେ ଟାଉଲ ପକେଇଦେଲେ। ଏବଂ ଇନ୍ଦ୍ର ତାଙ୍କର ଗୁରୁ ବୃହସ୍ପତିକି ପଚାରିଥିଲେ, କହିଲେ ଏତିକି ତମେ କାମ କର, କିଏ କୋଉଠି ବସିବା ତାର ସ୍ଥାନ ଅଟୋମେଟିକ ନିରୂପଣ ହେଇଯିବ। ହେଲା ତ? ଦିଟା ଚେୟାର କଲେ, ଦିଟା ଚେୟାରରେ ଦିଟା ଧଳା କପଡ଼ା ପକେଇଦେଲେ। ଡାକିଲେ ଶନିକି ଲକ୍ଷ୍ମୀକି, ମା ଆଉ ଶନିଦେବ ଆସନ୍ତୁ, ଆପଣଙ୍କ ଆସନରେ ବସି ପଡନ୍ତୁ। ଲକ୍ଷ୍ମୀ ମା ଆସିଲେ, ତାଙ୍କ ଚେୟାରରେ ବସିଲେ, ସୁବର୍ଣ୍ଣ ଆସନ ନା। ଆଉ ଇଏ ଶନି ଆସିଲେ, ତାଙ୍କ ଚେୟାରରେ ବସିଲେ। ଶନି ପଚାରିଲେ ଯେ ଇନ୍ଦ୍ରକୁ, କହିଲେ ଆମ ଉତ୍ତର ନା ଉତ୍ତର ପାଇଗଲେଣି ଆପଣ? ନା କଣ ହେଲା, ଉତ୍ତର ପାଇଗଲେଣି କେମିତି? ନା ଆପଣ କପଡ଼ା ଆଣିକି ଦେଖୁନାହାନ୍ତି ଚେୟାର, ଉତ୍ତର ପାଇଗଲେଣି। ନା କଣ ହେଲା, କପଡ଼ା ଆଣିକି? ନା ହଁ। ନା ୟା ମାନେ କଣ? ନା ଲକ୍ଷ୍ମୀ କୋଉଠି ବସିବେ ତାଙ୍କ ପାଇଁ ଚେୟାର ମୁଁ କରିଥିଲି, ଆପଣ କୋଉଠି ବସିବେ ତାର ମଧ୍ୟ ବସିବା ଆସନ କରିଥିଲି, କେବଳ ଗୋଟିଏ ବର୍ଣ୍ଣର ଦିଟା କପଡ଼ା ଟାୱଲ ଘୋରେଇ ଦେଇଥିଲି। ତେଣୁ ଆପଣ ଯୋଉଥିରେ ବଇଛନ୍ତି ସେଇଟା ଦେଖନ୍ତୁ ଲୁହାର ଆସନଟା, ଆଉ ଲକ୍ଷ୍ମୀ ମା ଯୋଉଠି ବଇଛନ୍ତି କୋଉ ଆସନ? ଶୁଭ ସୁନା ଆସନ। ତେଣୁ କିଏ ବଡ କିଏ ସାନ ଆପଣ ବିଚାର କରନ୍ତୁ। ବୁଝିପାରିଲେ ତ? ତେଣୁ ସେଇଥିପାଇଁ ଶାସ୍ତ୍ର ବିଚାର କରନ୍ତି, କିଏ କୋଉଠି ବସିବ ତାର ଆସନ ପୂର୍ବରୁ ନିରୂପଣ କରାଯାଇଛି, କିଏ କୋଉଠି ବସିବେ ଆପଣ। ସେଇଥିପାଇଁ ଭଗବାନଙ୍କର ସିଦ୍ଧାନ୍ତରେ ଶନି ଲକ୍ଷ୍ମୀ ଏ ଦି ଜଣ। ଗୋଟେ ଛୋଟିଆ କୁନି କଥା କହିବି। ଜଣେ ରାଜା ଥିଲେ, ସେ ପ୍ରଜାମାନଙ୍କର ମଙ୍ଗଳ ପାଇଁ କିଛି ଗୋଟେ ହାଟ କରିଦେଲେ। କହିଲେ ହାଟରେ ଯୋଉ ଜିନିଷ ବଳିଯିବ ଆପଣ ମନ ରାଜ ଦରବାରରେ ଦେଇଦେବେ, ଆଉ ଉଚିତ ପ୍ରାପ୍ୟ ନେଇ ଘରକୁ ଚାଲିଯିବେ। ଆଜ୍ଞା ସବୁଦିନ ବିକ୍ରି ହୁଏ, ଯାହା ବଳିଯାଏ ରାଜ ଦରବାରକୁ ନେଇଯାଆନ୍ତି, ରାଜ ଦରବାରରୁ ପଇସା ନେଇକି ପ୍ରଜାମାନେ ଚାଲିଯାଆନ୍ତି। ଆଜ୍ଞା ଦିନେ ଗୋଟେ ଶିଳ୍ପୀ କାରିଗର ଗୋଟେ ଶନି ମୂର୍ତ୍ତି ଆଣିକି ଏ ବଜାରକୁ ଆଇଛି ବିକିବା ପାଇଁ। ଆଜ୍ଞା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବଇଛି, ତା ମୂର୍ତ୍ତି କେହି ନେଲେନି। କହିଲେ ଏଟା କି ମୂର୍ତ୍ତି? ନା ଏଟା ଶନି ମୂର୍ତ୍ତି। ନା ଶନି ମୂର୍ତ୍ତି କିଏ ନବ? ସିଏ ଧରିକି ସେମିତି ବଇଛି। ସକାଳୁ ସନ୍ଧ୍ୟା ହେଲାଣି, ଶନି ମୂର୍ତ୍ତି କି କେହି ନଉନାହାନ୍ତି, ସମସ୍ତେ କି କୁଆଡେ ବିକାକିରି ଗଲେଣି। ତାପରେ ଦେଖିଲା ରଜା ତ କହିଛନ୍ତି ନା, ଯୋଉ ଜିନିଷ ବଳକା ହବ ତୁମେ ମୋ ରାଜ ଦରବାରକୁ ପଠେଇଦବ। ନିଜେ ଶନି ବିଗ୍ରହକୁ ମୁଣ୍ଡରେ ମୁଣ୍ଡେଇ ସେ ଲୋକ ଯାଇ ପହଞ୍ଚିଲା। ମନ୍ତ୍ରୀ ପଚାରିଲେ କଣ? ନା ଆଜ୍ଞା ବିଗ୍ରହ। ନା କୁଆଡେ ଆଣିଥିଲ? ନା ହାଟକୁ। ନା ବିକିଲନି? ନା କେହି ନେଲେନି। ନା କାରଣ ୟା ନା ଶନି। ଶନି ସେଇଥିପାଇଁ କେହି ତାକୁ ନେଇ ନାହାନ୍ତି। କୁଆଡେ ଆଣିଛ? ନା ରଜା କହିଥିଲେ ଯାହା ବଳିବ ଆଉ ପ୍ରଜା ଆଣିକି ମୋର ଷ୍ଟୋରରେ ଦେଇଦେବ, ଆଉ ଉଚିତ ପ୍ରାପ୍ୟ ନେଇଯିବେ। ତେଣୁ ସେଇଠି ଯେତେବେଳେ ଶନି ମୂର୍ତ୍ତି କି ପ୍ରାପ୍ୟ ଦେବା ପାଇଁ ପ୍ରଜା କହିଲେ, ସେତେବେଳେ ତାଙ୍କର ମନ୍ତ୍ରୀ ମନା କଲେ, କହିଲେ ମୁଁ ରଜାଙ୍କୁ ନ ପଚାରିଲେ ଶନି ମୂର୍ତ୍ତି ରଖିକି ପଇସା ଆପଣଙ୍କୁ ଦେଇପାରିବି ନାହିଁ। ସେ ଯାଇକି ରଜାଙ୍କୁ ପଚାରିଲେ, ରଜା କହିଲେ ବଡ ଅଡୁଆ ହେଲା, ଶନି ମୂର୍ତ୍ତିଟା କୁଆଡ଼େ ସେ ଆଣିକି ଆଇଲା, କେମିତି ଲୋକଟା ସେ? ଆରେ ଶନି ମୂର୍ତ୍ତି ନା ଆଜ୍ଞା, ସେ କହୁଛି ଶନି ମୂର୍ତ୍ତି ଆଣିଛି, ଯଦି ଆମେ ମନା କରି ସେ ଫେରେଇ ଦେବ, ଆମର ଅପବାଦ ଚାରିଆଡ଼େ କହିବ, ରଜା କହିଥିଲେ ଆମେ ନେଇକି ଯାଇଥିଲୁ, ଆମ ଜିନିଷକୁ ରଖିଲେନି, ଫେରେଇ ଦେଲେ। ଆଜ୍ଞା ଏ କଥା ହେଲା। ପୁନଶ୍ଚ ଅଧିକ ବିଚାର କଲେ ରାଜା। ବିଚାର କଲା ପରେ ସେ କହିଲେ, କଣ କହିଲେ? କହିଲେ ନାଇଁ, ସେ ଶନି ମୂର୍ତ୍ତିକି ମୁଁ ରଖିବି। ଆଜ୍ଞା ଯେତେବେଳେ ଶନି ମୂର୍ତ୍ତି ରଜା ରଖିଲେ, ଆଜ୍ଞା ରାତିରେ ଶୋଇছে, ଲକ୍ଷ୍ମୀ ମା ସେ ଘରୁ ବାହାରିଲେ। ଲକ୍ଷ୍ମୀ ପଚାରିଲେ, ରାଜା ମୁଁ ତୋ ଘରେ ରହିବିନି। ନା କାହିଁକି? ନା ତୁ କାହିଁକି ଶନିକି ରଖିଲୁ? ଶନି ରହିବେ ଯୋଉଠି ମୁଁ ରହିବିନି। ବୁଝିପାରିଲେ ତ କଣ କହିଲେ? କହିଲେ ଶନି ଯୋଉଠି ରହିବେ ମୁଁ ସେଠି ରହିବି। ହଁ, ଶନି ଯୋଉଠି ରହିବେ ଲକ୍ଷ୍ମୀ ରହିବେନି। ସେ ଦି ଜଣଙ୍କ ମୋଟେ ପଡନ୍ତିନି। ଏଇନା ଆଉ କେତେଟା କଥା କହିବି, ସେ ଯୋଉଠି ରହିବେ ସେ ଟିକେ ରହିବେନି। ଲକ୍ଷ୍ମୀ ବାହାରିଲେ, ରଜା ପଚାରିଲେ, କହିଲେ କାହିଁ ମା ବାହାରିବ? ନା ଶନିକି ତୁ କାହିଁ ରଖିଲୁ ଘରେ ଆଣିକି? ଶନି ଯୋଉ ଘରେ ରହିବ ଲକ୍ଷ୍ମୀ ସେଠି ରହିବ ନାହିଁ। ମୁଁ ଆଜ୍ଞା କୋଣାର୍କ ଜୁଣେଇରେ ଦଉଥିଲି ପ୍ରବଚନ, ତେଣୁ ମୁଁ ସେଇ ଶନି ବିଷୟରେ, ଶନି ମନ୍ଦିର ପ୍ରତିଷ୍ଠା ହଉଥିଲା, ତେଣୁ ଶନି ସେତିବେଳେ ଖୁସି ହୁଅନ୍ତି। ବିଷ୍ଣୁ ଦର୍ଶନ ଗ୍ରହ ପୀଡ଼ା ନାସ୍ତି। ଯେଉଁମାନେ ରେଗୁଲାର ବିଷ୍ଣୁ ଦର୍ଶନ କରନ୍ତି ତାଙ୍କୁ ଶନି ବହୁତ ଭଲ ପାଆନ୍ତି। କାହାକୁ ଦର୍ଶନ କରନ୍ତି? ହଁ, ବିଷ୍ଣୁ ଦର୍ଶନ ଗ୍ରହ ପୀଡ଼ା ନାସ୍ତି। ରାମ କୃଷ୍ଣ ଜଗନ୍ନାଥ ଯେ ରେଗୁଲାର ଦର୍ଶନ କରନ୍ତି, ଶନି ତାଙ୍କୁ ଆଶୀର୍ବାଦ କରନ୍ତି। ବୁଝିପାରିଲେ ତ? କହିଲେ ବୈଷ୍ଣବ ଦର୍ଶନେ ଶନି ଗ୍ରହ ପୀଡ଼ା ନାସ୍ତି। ଯେଉଁମାନେ ବ୍ରାହ୍ମଣ ବୈଷ୍ଣବକୁ ଦର୍ଶନ କରନ୍ତି ପ୍ରତ୍ୟେକ ଦିନ, ତାଙ୍କ ପାଖକୁ ଶନି ଯାଏ ନା। ଶୂଦ୍ର କଣ୍ଟକ ହଉଛି ଶନି, ବ୍ରହ୍ମ କଣ୍ଟକ ହଉଛି ବୃହସ୍ପତି। ବ୍ରାହ୍ମଣ ମାନଙ୍କୁ ହଇରାଣ କରନ୍ତି ବୃହସ୍ପତି, ଶୂଦ୍ର ମାନଙ୍କୁ ହଇରାଣ କରନ୍ତି କିଏ? ସେ ଶନି। ଶୁଣନ୍ତୁ କାହିଁକି ହଇରାଣ, ଖାଲି ଟିକେ ଶୁଣ, ଟିକେ ଜାଣ, ନିଜ ଲାଇଫଟା ତିଆରି କର। ଇଏ ହଉଛି ଭଗବାନଙ୍କର କଥା ପ୍ରସଙ୍ଗ। ଶନି କଣ କରନ୍ତି? ଏ ଶୂଦ୍ର ମାନଙ୍କୁ ସଦାବେଳେ ନିୟମ ଟିକେ ନେଇକି ଜଗନ୍ତି ଶନି। ଆଜ୍ଞା ଲକ୍ଷ୍ମୀ ମା ରାଜାଙ୍କୁ କହିଲେ ମୁଁ ଆଜ୍ଞା ଆଉ ତୁମ ଘରେ ରହିବିନି। ନା କାହିଁକି? ନା ଯେହେତୁ ଶନିକି ତୁ ଘରେ ରଖିଲୁ, ଆଉ ମୁଁ ତୋ ଘରେ ରହିବି ନାହିଁ। ଆଜ୍ଞା ଲକ୍ଷ୍ମୀ ପଳେଇଲେ। ତାପରେ ଧର୍ମ ଆସିଲେ, କହିଲେ ମୁଁ ରହିବିନି। ନା କାହିଁକି? ନା ତୁ ଶନିକି ରଖିଛୁ, ମୁଁ ଜାଗାରେ ରହିବିନି। ଆଜ୍ଞା ଧର୍ମ ବାହାରିଲେ। ତାପରେ ଯଶ ଆସିକି ପହଞ୍ଚିଲେ, କହିଲେ ମୁଁ ତୁମରେ ରହିବିନି। ତୁମେ କିଏ? ନା ମୁଁ ତୋର ଯଶ। କାହିଁକି ରହିବନି? ନା ଶନି ଅଛନ୍ତି, ମୁଁ ରହିବିନି, ମୁଁ ପଳେଇବି। ତାପରେ କୀର୍ତ୍ତି ଆସି ଦେଖାହେଲେ, କହିଲେ କଣ ହେଲା? ନା ନାଇଁ ମୁଁ ରହିବିନି, ମୁଁ ତ ମୋର ପଳେଇବି। ରଜା କହିଲେ ଭଲ ହେଲା, ସମସ୍ତେ କଣ ଗୋଟା ପରେ ଗୋଟା ପଳେଇଲେଣି, ଲୋକଟା କାହିଁକି ଆଜି ଆଣିକି ମୋ ଘରେ ଥୋଇଦେଲା, ମୁଁ ବଡ ଅସୁବିଧାରେ ପଡ଼ିଲି। ସବୁ ବାହାରିଲେ ଯିବା ପାଇଁ, ବୁଝିଲେ ତ? ଶେଷରେ ସତ୍ୟ ଆସିଲେ, କହିଲେ ମୁଁ ଯିବି। ରାଜା ପଚାରିଲେ ଆପଣ କିଏ? କହିଲେ ମୁଁ ସତ୍ୟ। ନା ଆପଣ ଯାଇପାରିବେନି। ନା କାରଣ? ନା ମୁଁ ପୁରା ଆପଣଙ୍କ କାମଟାକୁ ବ୍ୟବହାର କରିଛି, ମୁଁ ସତ୍ୟ କରିଛି ନା, ଯେଉଁ ଜିନିଷ ଆସିବ ମୋ ଷ୍ଟୋରରେ ରହିବ, କିନ୍ତୁ ମୁଁ କହିନାହିଁ ଯେ ଏ ଜିନିଷ ଆସିଲେ ରଖିବି, ଏ ଜିନିଷ ଆସିଲେ ରଖିବି ନାହିଁ। ତେଣୁ ମୁଁ ଯେହେତୁ ସତ୍ୟ କରିଛି, ଆପଣଙ୍କ କଥାକୁ ମୁଁ ପ୍ରତିପାଦନ କରୁଛି, ଆପଣ କେମିତି ଚାହୁଁଛନ୍ତି ବାହାରିଯିବେ ବୋଲି? କେମିତି ବାହାରିଯିବେ ଆପଣ? ସତ୍ୟ କଲେ ନା ଠିକ କଥା ହେଇଛି। ଆଉ ତାପରେ ସତ୍ୟ ଏଠି ରହିଲେ। ଆଜ୍ଞା ଯେତେବେଳେ ସତ୍ୟ ରହିଲେ, ଆଜ୍ଞା ଶନି ଯେତେକ ଘରୁ ବାହାରିଥିଲେ, ଲକ୍ଷ୍ମୀ ଯାଇଥିଲେ, ଚାରିଆଡେ ବୁଲିଲେ, ଆଉ ସତ୍ୟ ନଥିଲେ ଲକ୍ଷ୍ମୀ ରହିବେନି। ଲକ୍ଷ୍ମୀ ଆସିକି ପହଞ୍ଚିଲେ। ରାଜା ପଚାରିଲେ ମା କଣ ହେଲା? ନା ମୁଁ ଚାରିଆଡେ ବୁଲିଲି, ସବୁ ମିଛୁଆ ଲୋକ, ମୁଁ ଏଠି ରହିଲିନି, ତେଣୁ ରହିଲେ। ଏକ ଧର୍ମ ବୁଲିବା ଗଲେ, ଆସିଲେ, କିରେ ତମେ କୁଆଡେ ଆଇଲ? ନା ଆଜ୍ଞା ଜଗତରେ ସବୁ ମିଛୁଆ ଲୋକ, ତେଣୁ ଧର୍ମ କୋଉଠି ରହିବ? ନା ସତ ପାଖରେ। ଧର୍ମ ଆସିକି ରହିଲେ। ତାଙ୍କର ଯେତେ ଚାଲି ଯାଇଥିଲେ ସବୁ ରହିଲେ। ତେଣୁ ଇଏ ହଉଛନ୍ତି ସେ ଶନିଦେବ, ଯାହାକୁ ସମସ୍ତେ ଡରନ୍ତି, କିନ୍ତୁ ତାଙ୍କ ପାଖରେ ପୁନରପି ଆସିକି ରୁହନ୍ତି। କାରଣ ସେ କାହାକୁ ଖରାପ କରନ୍ତିନି, କେବଳ ଏଇ ଦିଟା କଥାକୁ ସଦାବେଳେ ସେ ଗୋଡ଼େ ଗୋଡ଼େ ଜଗନ୍ତି। ନାହିଁ ଜଣେ ମିଛ କହିଛି ତାକୁ ଅସୁବିଧା ଛାଡ଼ିଦେବେନି। ଏ ହଉଛି ଶନିଙ୍କର ମହିମା। ସେଇଥିପାଇଁ ଶନି ଭଗବାନ ଏକ ସ୍ୱତନ୍ତ୍ର ଭଗବାନ, ଯାହାକୁ ଲେଖିଲେ ଲୋକ ଡରନ୍ତି। ଆଉ ସେଇଥିପାଇଁ ଭଗବାନଙ୍କର ଚାରିଟା ରୂପ। ପ୍ରଥମେ ଗୋଟିଏ ରୂପ ହଉଛି ଶନି, ଗୋଟିଏ ରୂପ ହଉଛି କାଳୀମା, ଆଉ ଗୋଟିଏ ରୂପ ହଉଛି କିଏ? ସେ ନିଜେ ଜଗନ୍ନାଥ, ଆଉ ଗୋଟିଏ ରୂପ ହଉଛି ସ୍ୱୟଂ ଭଗବାନଙ୍କର ଜଗନ୍ନାଥଙ୍କର ସ୍ୱରୂପ। ଇଏ ହଉଛି କଣ ନା ହଉଛି ଶନିଙ୍କର ଇଏ ହଉଛି ରୂପ, ବୁଝିପାରିଲେ ତ? ଗୋଟିଏ ରୂପ ହଉଛି କାଳୀ ମା। ଯୋଉ କାଳୀ ରୂପଟି ଦେଖୁଛ ସିଏ ହଉଛି କିଏ? ସେଇ ଶନିଙ୍କର ସ୍ୱରୂପ ବା ଜଗନ୍ନାଥଙ୍କର ସ୍ୱରୂପ। ସେଇଥିପାଇଁ ଭଗବାନଙ୍କର ସିଦ୍ଧାନ୍ତରେ ଯୋଉ ଶନି ଭଗବାନଙ୍କୁ ଆପଣ ବସେଇଛନ୍ତି, ଇଏ ଏକ ସ୍ୱତନ୍ତ୍ର ବିଗ୍ରହ, ଇଏ ହଉଛନ୍ତି ଭଗବାନଙ୍କର ସ୍ୱତନ୍ତ୍ର ଗୋଟିଏ ସ୍ୱରୂପ, ଇଏ ହଉଛି ଗୋଟିଏ ରୂପ, ଇଏ ହଉଛି ଶନି ଭଗବାନଙ୍କର। ତେଣୁ ସେଇ ଶନି ଭଗବାନଙ୍କ ପାଖରେ ଆପଣ ଯୋଉ ଆଣିକି ଗାଁରେ ବସେଇଲେ, ସିଏ ଆପଣଙ୍କ ଗ୍ରାମର ହେଲେ ଇଷ୍ଟ। ଆପଣ ତାକୁ ଅତିଥି ରୂପରେ ଘରେ ବସେଇଲେ, ଆପଣଙ୍କ ଗାଁରେ ଯେତେବେଳେ ଭଲ ମନ୍ଦ କାର୍ଯ୍ୟରେ ଆପଣ ସବୁଦିନ ଦେଖା କରିବେ ଆଉ ସବୁଦିନ ତାଙ୍କୁ ପ୍ରଣାମ କରିବେ। ଆପଣ ଆଜି ବସେଇ ଦେବେ, ବର୍ଷେ 6 ମାସ ଗଲା ପରେ ଆଉ କେହି ଯିବେନି। ଯେମିତି ଆମର ମେଡିକାଲ ଗୋଟେ କରିଥିଲେ, କେହି ଗଲେନି, ଏ କଥା କଣ?